ସେଇ ଥାଳିଟା ସାଇଲ।
ଇଏ ଗୋଟେ ଆହୁରି ଆଉ ଦେଇଦେବି ସାଇଲିକି।
ସେଇ ଥାଳିଟା ସାଇଲ, ସେଇ ଗୋଟେ।
ଆଉ ଗୋଟେ ଆଣ ଝୁଅ, ସେଥିରୁ ଆଣ ଗୋଟେ ଦେବେ।
Good evening friends. ତ ଆମର ଏଠି ବଚା ପାର୍ଟି ମାନେ ଫିଷ୍ଟ କରୁଛନ୍ତି ଛାଡ଼ଖାଇ ବାସିରେ। ଦେଖନ୍ତୁ କ'ଣ ସବୁ କରୁଛନ୍ତି। ଅଣ୍ଡା କଷା ସାଙ୍ଗକୁ ରୁଟି। ଆଣ୍ଟି ଅବିକା ତାଙ୍କର ସବୁ ବଣ୍ଟା ବଣ୍ଟି କରିଦେଉଛନ୍ତି ଖାଇବେ ବୋଲି ବଚା ପାର୍ଟି। ଇଏ ଆମର ଅଛି ଶିବୁନା, ଆଉ ସିଏ ହେଉଛି ସାହିଲ, ଇଏ ହେଉଛି ଆମର ଆଲିଆ, ଇଏ ହେଉଛି ଶ୍ରଦ୍ଧା। ଆଉ ଶୁଭମ ତାର ଛାତ ତଳକୁ ପଳେଇ ଯାଇଛି କ'ଣ। ଦେଖନ୍ତୁ।
ଦେଖାନ୍ତୁ।
ବସ ବସ ବସ, ସବୁ ବସ, ସାଇଜ ହେଇକି ବସ। ବଢ଼ା ହେଇଗଲା ତମର ଅଣ୍ଡା କଷାକୁ ରୁଟି ଖାଇବ ବର୍ତ୍ତମାନ।
ଆରେ ଶୁଭ କୁଆଡ଼େ ଗଲା?
ପାଣି ଆଣିବାକୁ ଯାଇଛି।
ଟିକେ ଦେଖା।
ଆଉ ଆଜି ସବୁ ଦିନରେ କ'ଣ ସବୁ ଖାଇଛ ଛାଡ଼ଖାଇ ବାସିରେ?
ଅଣ୍ଡା ଭୁଜିଆ।
ହୁଁ, ଶିବୁନା, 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 ତୁ କ'ଣ ଖାଇଥିଲୁ?
ମାଛ ଆଉ ଚିଙ୍ଗୁଡ଼ି।
ଆଚ୍ଛା, ଆଉ ତୁ କ'ଣ ଖାଇଛୁ ଆଲିଆ?
ମାଛ ଆଉ ଚୁଙ୍ଗୁଡ଼ି।
ହୁଁ, ଶ୍ରଦ୍ଧା, ତୁ କ'ଣ ଖାଇଥିଲୁ?
ମାଛ।
ସାହିଲ, ତୁ କ'ଣ ଖାଇଛୁ?
ଭୁଜିଆ।
ଆଚ୍ଛା, ଆଉ ଛାଡ଼ଖାଇ ଆଜି କରିଦେଇଛ ସବୁ। ଆଉ ହଉ, ଚାଲ ଚାଲ। ଶୁଭମ କୁଆଡ଼େ ଲୁଚିକି ପଳେଇଲାଣି।
ତାଙ୍କ ପାଇଁ ଅଣ୍ଡା ନାହିଁ।
ହଉ, ରହୁଛି, ବାଏ ବାଏ। ହେଇ ଆସିଗଲେ ଶୁଭମ, ଆସିଗଲେ ଭୋଜିରେ ସାମିଲ ହେବା ପାଇଁ। ଅଣ୍ଡା ସାଙ୍ଗକୁ ରୁଟି, ଅଣ୍ଡା କଷାକୁ ରୁଟି।
ତମର ସରୁ ସରୁ। କୁଆଡ଼େ?
ବସିକି ସେଠି ଖାଅ। ବସିକି
ସେଇଠି ବ, ସେଇଠି
କୁଆଡ଼େ କୁଆଡ଼େ?
ଏଠି ଚକାସନ ପକେଇ ବସ।
ତମେ ସିଆଡ଼େ ଯାଅନି।
ଭୋଜି କରୁଛ, ମିଶିକି ଖାଇବ ନା ଆଉ।
ଘିରି ଘିରି ବୁଲିକି ଖାଇବ।
ରହୁଛି, ବାଏ ବାଏ।